ଦେଖନ୍ତୁ, ଏବେ ମଧ୍ୟ ଆମେ ଭୁବନେଶ୍ୱରବାସୀଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଏ ସହର ତାଙ୍କର। ଏ ସହର ସମସ୍ତେ ଫିଲ୍ କରିବା ଦରକାର। ସହରକୁ ସ୍ୱଚ୍ଛ ଆଉ ସୁନ୍ଦର କରିବା ପାଇଁ ସେମାନଙ୍କର ମଧ୍ୟ ଭୂମିକା ଅଛି। ଖାଲି ସରକାର ଚାହିଁଲେ ବା ବିଏମ୍ସି ଚାହିଁଲେ ଯେ ସହରକୁ ସୁନ୍ଦର କରିଦେବ, ସେ କଥା ନୁହେଁ। ଏଥିରେ ପ୍ରତ୍ୟେକ ରେସିଡେଣ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ସେମାନେ ଘରୁ ଯଦି ସେଗ୍ରିଗେଟ୍ କରିକି ଦେବେ, ତାହେଲେ କୌଣସି ସମସ୍ୟା ରହିବା ନାହିଁ। ଏବେ ସୁଦ୍ଧା ପାଖାପାଖି 70% ଆମକୁ ସେଗ୍ରିଗେଟ୍ ମିଳୁଛି, କିନ୍ତୁ ଯେଉଁ 30% ସେଗ୍ରିଗେଟ୍ ହେଉନି, ସେଇଟା ଗୋଟେ ବହୁତ ବଡ଼ ଅସୁବିଧା ହେଉଛି। ମୁଖ୍ୟ ଡିମାଣ୍ଡ ଥିଲା, ଗୋଟେ ହେଉଛି ସେମାନେ ସେଗ୍ରିଗେଟ୍ କରିବେ ନାହିଁ, ଆଉ ଦ୍ୱିତୀୟଟି ହେଉଛି ତାଙ୍କୁ ଦରମା ବଢ଼ାଯାଉ। ଦରମା ବଢ଼ାଇବା ତ ଆମ ହାତରେ ନୁହେଁ, ସରକାର ତାଙ୍କ ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଗ୍ରିଗେସନ୍ ଆମେ ତାଙ୍କ ପାଖରେ 15 ଦିନ ସମୟ ନେଇଛୁ, କାରଣ ୱିଦାଉଟ୍ ସେଗ୍ରିଗେସନ୍ ଆମେ ପୁଣି ସେଇ ଡମ୍ପୟାର୍ଡ଼ ତିଆରି କରିବୁ ନାହିଁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଦାରୁଠେଙ୍ଗରେ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଟିଟିଏସ୍ରେ ମଧ୍ୟ ହେଇଥିଲା। କିଭଳି ଭାବରେ ଦୁର୍ଗନ୍ଧ ହେଉଥିଲା, ଲୋକମାନେ ସଫର ରହୁଥିଲେ। ଆମେ ସେଇଟା ନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେଥିପାଇଁ ଆମେ ସେଗ୍ରିଗେଟ୍ କରିକି ଆମର ଯେଉଁ ମେସିନ୍ ଟ୍ରମେଲ୍ ଆଉ ଟେରେକ୍ସ ଅଛି, ତା ଦେହରେ ଅଲଗା ଅଲଗା କରିକି ଆମେ ଖତ ଏବଂ ଯେଉଁଟା RDF ବାହାରୁଛି, ତାକୁ ଆମେ ସିମେଣ୍ଟ ଫ୍ୟାକ୍ଟ୍ରିକୁ ପଠାଉଛୁ। ସେଇ ଯେଉଁ ସିଷ୍ଟମଟାରେ ଆମେ ଯେହେତୁ ବେଶୀ ଖର୍ଚ୍ଚ ହେଉଛି, ଆମେ ସୋର୍ସରୁ ସେଗ୍ରିଗେଟ୍ କରିବା ପାଇଁ ସ୍ଥିର କରିଥିଲୁ, ଯେମିତି ଇନ୍ଦୋର କରୁଛି ସେମିତି। କିନ୍ତୁ ସେମାନେ ରାଜି ନାହାନ୍ତି ଯେ ଆମେ କରିବୁ ନାହିଁ। ଆମେ ଏମ୍ସିସିରେ ଆମର ସ୍ୱଚ୍ଛ କର୍ମୀମାନେ କରିଦେଉଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉନି। କିନ୍ତୁ ଟିଟିଏସ୍ ପାଇଁ ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି ଆମର ଏଜେନ୍ସି ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ, ତାର ଗୋଟେ we ବାହାର କରିବୁ। କିନ୍ତୁ ସେଇ 15 ଦିନ ପାଇଁ ସେମାନଙ୍କୁ ଆମେ ସମୟ ମାଗିଛୁ। 15 ଦିନ ସେ ଆମକୁ ଦିଅନ୍ତୁ, 15 ଦିନ ପରେ ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବୁ। ନାଇଁ, ଦେଖନ୍ତୁ, ଗାଡ଼ିରେ ସଫିସିଏଣ୍ଟ ଜାଗା ଅଛି, ଜାଗା ନାହିଁ ବୋଲି କିଏ କହିଲା? ଆମେ ଅଖାର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ପ୍ଲାଷ୍ଟିକ୍ ବଟଲଟେ ହେଲେ ତାକୁ ଅଲଗା କରିବା, ପତ୍ର ହେଲେ ଅଲଗା କରିବା, କେଉଁଠି ଯଦି ଶୁଖିଲା ଜିନିଷ ରହୁଛି ଅଲଗା କରିବା, କି ଇଲେକ୍ଟ୍ରୋନିକ୍ସ ଜିନିଷ ରହିଛି ତାକୁ ଅଲଗା କରିବା। ସବୁ ଜିନିଷର ଓଦାଟାକୁ ଅଲଗା ରଖାହେଉଛି। ତେଣୁ ଚାରିଟା ସେଗ୍ରିଗେଟ୍ କରିବା ପାଇଁ ବକ୍ସ କରିକି ଆମେ ଦେଉଛୁ। ତା ଦେହରେ ସେଗ୍ରିଗେଟ୍ଟା ମୂଳରୁ ହେବା କଥା, ଯେଉଁଟାକୁ ସେମାନେ ଟିକେ ପସନ୍ଦ କରୁନଥିଲେ। ଏନି ହାଉ ଆମେ ତାକୁ ବ୍ୟବସ୍ଥା କରୁଛୁ। ଯେମିତି ହେଲେ 15 ଦିନ ଯେଉଁ ସମୟ ନେଇଛୁ, ସେ 15 ଦିନ ଭିତରେ ଆମେ ଅଲ୍ଟରନେଟ୍ ବ୍ୟବସ୍ଥା କିଛି କରିବୁ। ଦେଖନ୍ତୁ, ଏବେ ମଧ୍ୟ ଆମେ ଭୁବନେଶ୍ୱରବାସୀଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଏ ସହର ତାଙ୍କର। ଏ ସହର ସମସ୍ତେ ଫିଲ୍ କରିବା ଦରକାର। ସହରକୁ ସ୍ୱଚ୍ଛ ଆଉ ସୁନ୍ଦର କରିବା ପାଇଁ ସେମାନଙ୍କର ମଧ୍ୟ ଭୂମିକା ଅଛି। ଖାଲି ସରକାର ଚାହିଁଲେ ବା ବିଏମ୍ସି ଚାହିଁଲେ ଯେ ସହରକୁ ସୁନ୍ଦର କରିଦେବ, ସେ କଥା ନୁହେଁ। ଏଥିରେ ପ୍ରତ୍ୟେକ ରେସିଡେଣ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ସେମାନେ ଘରୁ ଯଦି ସେଗ୍ରିଗେଟ୍ କରିକି ଦେବେ, ତାହେଲେ କୌଣସି ସମସ୍ୟା ରହିବା ନାହିଁ। ଏବେ ସୁଦ୍ଧା ପାଖାପାଖି 70% ଆମକୁ ସେଗ୍ରିଗେଟ୍ ମିଳୁଛି, କିନ୍ତୁ ଯେଉଁ 30% ସେଗ୍ରିଗେଟ୍ ହେଉନି, ସେଇଟା ଗୋଟେ ବହୁତ ବଡ଼ ଅସୁବିଧା ହେଉଛି। ଅନେକ ହୋଟେଲ ଏବଂ ଅନେକ ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ସେଗ୍ରିଗେଟ୍ କରିକି ଦେଉନାହାନ୍ତି। ଅଫିସ୍ ଗୁଡ଼ିକରେ ସବୁ ଯେଉଁ ରହିଛି ବଡ଼ ବଡ଼ ଅଫିସ୍, ସେଥିରେ ମଧ୍ୟ ଅନେକ ରହିଛି ଯେଉଁଥିରେ କି ମିଶାଇ ଦେଉଛନ୍ତି ପ୍ଲାଷ୍ଟିକ୍ ଆଉ ଅଲଗା ଜିନିଷକୁ, ଓଦା ଶୁଖିଲା ସବୁ ମିକ୍ସ କରିକି ଦେଉଛନ୍ତି। ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ଆମକୁ ବାଛିବା ପାଇଁ ସମୟ ଲାଗୁଛି, ଯେଉଁଥିରେ କି ସେଇଟା ଗନ୍ଧ ମଧ୍ୟ ହେଉଛି। ସେଥିପାଇଁ ସମସ୍ତେ ଚିନ୍ତା କରିବା ଦରକାର, ବାଛୁଥିବା ଲୋକଟି ବି ମଣିଷ, ତାର ବି ଜୀବନ ଅଛି। ତେଣୁ ଆମେ ଯଦି ଘରୁ ବାଛିକି ଦେଇଦେବା, ତାହେଲେ କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଅନେକ ହାଜାର୍ଡସ୍ ଜିନିଷ ୟୁଜ୍ ମାନେ ସାନିଟାରୀ ନାପକିନ୍ସ ମଧ୍ୟ ମହିଳାମାନେ ହାତରେ ତାକୁ ସେଗ୍ରିଗେଟ୍ କରୁଛନ୍ତି। ସେଇଟା କରିବା କଥା ନୁହଁ। ତାକୁ ସେଇଥିପାଇଁ ଅଲଗା ଗୋଟେ ଜାଗାରେ ରଖିଲେ ଆମକୁ କୌଣସି ଅସୁବିଧା ହେବ ନାହିଁ। ଆମେ ଯେଉଁଗୁଡ଼ିକ ହାଜାର୍ଡସ୍ ତାକୁ ଇନସିନେଟରକୁ ପଠାଇଦେବୁ, ଆଉ ଯେଉଁଗୁଡ଼ିକ ଶୁଖିଲା ତାକୁ ଆମେ ଟ୍ରମେଲ୍ ଯେଉଁ ରହିଛି ତା ଦେହରେ ଆମେ ବ୍ୟବସ୍ଥା କରିକି କାମ କରିବୁ।